ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଚାଲିଲୁ ବୁଲିବାକୁ। କୁଆଡ଼େ ଯିବୁ ବୁଲିବାକୁ ସାଙ୍ଗମାନେ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
गाड़ी स्टार्ट कर। चल।
ସୋ ଆଉ ଲେଟ୍ ନ କରିକି ଆମେମାନେ ବାହାରି ଯାଇଥିଲୁ। ଯେଉଁ ଜାଗାକୁ ବର୍ତ୍ତମାନ ଆମେ ଯିବାକୁ ଚାହୁଁଛୁ, ସେଇ ଜାଗାକୁ ଅନ୍ the ୱେରେ ଅଛୁ। ଇଏ ଦେଖାଇ ଯାଇଥିଲେ ମୋ ମାମୁଁ। ମାମୁଁ ଦେଖା ହେଇଥିଲେ। ତ ମାମୁଁଙ୍କୁ ଭେଟି ସାରିଲା ପରେ ଆମେ ଚାଲିଲୁ ଏଠି ରୋଡ଼ କ୍ରସ୍ କରିକିନା। ଆମେ ଟିକେ ଏମିତି କଟାକଟି ହେଉଛୁ, ଟିକେ ଭାଇ ଆଗକୁ ପଳାଉଛି, ଟିକେ ମୁଁ ଆଗକୁ ପଳାଉଛି, ଏମିତି କଟାକଟି ହେଇକିନା ଯାଉଛୁ। କଟାକଟି ଟିକେ ଗଲେ ରୋଡ଼ରେ ବହୁତ ମଜା ଲାଗେ। ସେମିତିରେ ବି ରୋଡ଼ ବହୁତ ଫାଙ୍କା ଥିଲା ଆଉ ବହୁତ ହି ଭଲ ଟାଇମ୍ ଥିଲା ଆମେ ଯେତେବେଳେ ଯାଉଥିଲୁ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ କାଶଦଣ୍ଡି ଫୁଲ। କାଶଦଣ୍ଡି ଫୁଲ ଯେତେବେଳେ ଟାଇମ୍ ଆସିଯିବ ଫୁଟିଲେ ବହୁତ ହି ଭଲ ଲାଗିବ। ଦେନ୍ ଫାଇନାଲି ଯାଇ ଆମେ ପହଞ୍ଚି ଯାଇଥିଲୁ। ଆଜ୍ଞା ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିଛୁ ଆମ ଦେଇ ଘରକୁ। ତ ଦେଇଙ୍କ ଶାଶୁ ଯେହେତୁ ଚାଲି ଯାଇଥିଲେ, ତ ଆମେ ଯାଇକି ତାଙ୍କ ଘରେ ପହଞ୍ଚିଥିଲୁ। କ'ଣ 12 ଦିନ ଆମେ ଯାଇ ପହଞ୍ଚିଥିଲୁ, ଖିଆପିଆ ଯେଉଁ ହୁଏ। ତ ସେଠି ଯାଇ ପହଞ୍ଚିଲା ପରେ ଇଏ ଦେଖନ୍ତୁ, ଦେଇ ଆମ ଝିଅକୁ ଧରିଛି, ସେ କେତେ ଫୁଲେଇ ହେଉଛି ମୋ ବୋଉଲୋ। ଆମ କୁନାଲ ତାକୁ ଆସି ଧରିଲା, ସେ କ'ଣ ହେଉଛି ଖାଲି ତାକୁ ଦେଖନ୍ତୁ। ଦେନ୍ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି କାହାକୁ ଭେଟିଲୁ।
ଜାଣିଛି, ମନେ ପଡୁନାହିଁ।
ମୋତେ ଚିହ୍ନି ପାରୁନାହାନ୍ତି।
ସାନ ଦାଦା ଝୁଅ।
ଯାହାକୁ ସାଙ୍ଗମାନେ ବର୍ତ୍ତମାନ ଆପଣ ଦେଖୁଛନ୍ତି, 2 ସପ୍ତାହ ପୂର୍ବରୁ ମୁଁ ତାଙ୍କ ସହିତ କଥା ହେଉଥିଲି, କିନ୍ତୁ ଏବେ ବର୍ତ୍ତମାନ ସେ ନାହାନ୍ତି। କ'ଣ କହିବି ଆଜ୍ଞା। ଦେଖନ୍ତୁ, ତାଙ୍କ ଘରକୁ ଆମେ ଯେତେବେଳେ ଯାଇଥିଲୁ, ଇଏ ଯେଉଁ ବଡ଼ ଦେଇ ଜଣେ ହେବେ, ଇଏ ସେଠି ସବୁ ବଢ଼ା ବଢ଼ି କାମ କରୁଛନ୍ତି। ଦେନ୍ ଆମ ଝିଅକୁ ଲାଗି ଯାଇଥିଲା ଭୋକ, ତାକୁ ତ ମୁଁ ଏଠି ବସିକିନା ଖୋଇ ଦେଉଛି। ଯାହା ବି ତାଙ୍କର ହେଇଥିଲା ଖାଇବାକୁ, ସେ ବସି ଏଠି ଖାଉଛି ମୋ ପାଖରେ। ଇମାଜିନ୍ କରି ହେଉନି, ଯେଉଁ ଲୋକ ଘରକୁ ଆମେ ଯାଇଥିଲୁ 2 ସପ୍ତାହ ପୂର୍ବରୁ, ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିଥିଲୁ, ଦେନ୍ ଏବେ ଶୁଣିଲା ବେଳକୁ କି ସିଏ ଆଉ ନାହାନ୍ତି ବର୍ତ୍ତମାନ। ଦେନ୍ ଏଠି ତାଙ୍କର ହେଇଥିଲା ଯାହା ବି ଖାଇବା। ଇଏ ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ପଡ଼ିକି ଯେଉଁ ଘାଣ୍ଟ ହୁଏ, ସେ ଘାଣ୍ଟ ହେଇଥିଲା। ଇଏ ମାଛ ଫ୍ରାଏ ଥିଲା। ଦେନ୍ ଥିଲା ବେସନ ଆଳୁ ହେଇଥିଲା। ଏଇଟା ଆମେ ଖାଇ ଦେଇଥିଲୁ। ଦେନ୍ ଖାଇକି କ'ଣ ସାଙ୍ଗମାନେ, ପଳେଇ ଆସିଥିଲୁ ପୁଣି ଆମ ଘର ପଥେ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି ପାଖାପାଖି 5ଟା ପାଖାପାଖି। ଆଉ ଏଇ ରୋଡ଼ରେ ଫଟୋ ସୁଟ୍ କରିବାକୁ ବହୁତ ହି ଭଲ ଲାଗେ। ତ ବର୍ତ୍ତମାନ ଆମେ ଚାଲିଲୁ ଆମର ଘର ପଥ ରାସ୍ତା ନିମନ୍ତେ। ଆଉ ଇଏ ଦେଖନ୍ତୁ ସାଙ୍ଗମାନେ, ଏଠି ପଡ଼ିଯାଇଥିଲା, ଟ୍ରେନ୍ ଆସିଲା ଯୋଗୁଁ ଏଠି ପଡ଼ିଯାଇଥିଲା, କ'ଣ ଏଇଟାକୁ କୁହନ୍ତି, ଫାଟକ ପଡ଼ିଯାଇଥିଲା। ସେ ଆମେ ଫାଟକରେ ବସିକିନା ଟ୍ରେନ୍ ଦେଖୁଥିଲୁ। ଛୋଟବେଳେ ମୋର ମନେ ପଡ଼େ, ଏମିତି ଗାଡ଼ିରେ ଗଲାବେଳେ ଏମିତି ଟ୍ରେନ୍ ପାଖରେ ଫାଟକ ପଡ଼ିଥାଏ। ବର୍ତ୍ତମାନ ପଳେଇ ଆସିଲୁ ଆମେ ଆମ ଘରକୁ। ଘରେ ଆସି ପହଞ୍ଚିଗଲୁ। So that's it for today. Thanks for watching.